ବିଶ୍ୱର ପ୍ରଥମ ଉଡେନ୍ ସାଟେଲାଇଟ୍ ଲଞ୍ଚ କରିଛି ଜାପାନ। ଏହାକୁ ମହାକାଶରେ ଲଞ୍ଚ କରାଯାଇଥିବା ବେଳେ ପ୍ରଥମ ଥର ଏକ ଏକ୍ସପେରିମେଣ୍ଟ କରାଯାଇଛି। ଏହା ସଫଳ ହେଲେ କାଠରେ ତିଆରି ହୋଇଥିବା ଏହି ଉପଗ୍ରହକୁ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ପଠାଯିବ। ଜାପାନର ବୈଜ୍ଞାନିକମାନେ ବିଶ୍ୱର ପ୍ରଥମ କାଠରେ ତିଆରି ହୋଇଥିବା ସାଟେଲାଇଟ୍ ବା ଫାର୍ଷ୍ଟ ଉଡେନ୍ ସାଟେଲାଇଟ୍ ଲଞ୍ଚ କରିଛନ୍ତି। ଗ୍ନୋସେଟ୍ ନାମକ ଏହି ସାଟେଲାଇଟକୁ ସ୍ପେସ୍ ଏକ୍ସ ରକେଟରେ ରଖାଯାଇ ମହାକାଶକୁ ପଠାଯାଇଛି। ଖବର ଅନୁଯାୟୀ, ଏହି ସାଟେଲାଇଟ୍ କ୍ୟୁଟୋ ବିଶ୍ୱବିଦ୍ୟାଳୟ ଏବଂ ଗୃହ ନିର୍ମାଣକାରୀ କମ୍ପାନୀ ସୁମିଟୋମୋ ବନ ବିଭାଗର ମିଳିତ ଅନୁସନ୍ଧାନକାରୀ ଦଳ ଦ୍ୱାରା ସୃଷ୍ଟି କରାଯାଇଛି। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ ପାଇଁ ଏହି ସାଟେଲାଇଟ୍ ଲଞ୍ଚ କରାଯାଇଛି। କାଠରେ ତିଆରି ହୋଇଥିବା ଉପଗ୍ରହ ମହାକାଶରେ ତିଷ୍ଠି ପାରୁଛି କି ନାହିଁ, ତାହା ଜାପାନ ଜାଣିବାକୁ ଚାହୁଁଛି। ଯଦି ଏହା ସର୍ଭାଇଭ କରେ, ତେବେ ଭବିଷ୍ୟତରେ କାଠ ସହାୟତାରେ ଚନ୍ଦ୍ର, ମଙ୍ଗଳ ପରି ଗ୍ରହରେ ମଣିଷ ପାଇଁ ଘର ନିର୍ମାଣ କରିବା ସହଜ ହୋଇଯିବ। ସାଧାରଣ ଭାବେ ଅନ୍ୟ କୌଣସି ଧାତୁ ତୁଳନାରେ କାଠ ହାଲୁକା ହେବା ସହ ରିନ୍ୟୁଏବଲ୍ ହୋଇଥାଏ। ଯଦି ଲିଗ୍ନୋସାଇଟ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଓ ମହାକାଶର ରେଡିଏସନକୁ ବରଦାସ୍ତ କରିନେବ, ତେବେ ଭବିଷ୍ୟତରେ ଏହା ଯଥେଷ୍ଟ ସହାୟତା କରିବ। ଏହାକୁ ଚନ୍ଦ୍ରମା ଓ ମଙ୍ଗଳ ଗ୍ରହକୁ ପଠାଯିବା ନେଇ ପ୍ରସ୍ତୁତି କରାଯାଇଛି। ଆଗାମୀ 50 ବର୍ଷ ଭିତରେ ଏହି କାମ କରାଯାଇପାରେ। ନାସା ମଧ୍ୟ ଏହି ସାଟେଲାଇଟ୍ ପ୍ରସ୍ତୁତିରେ ସହଯୋଗ କରିଥିଲା। କ୍ୟୁଟୋ ୟୁନିଭର୍ସିଟିର ଫରେଷ୍ଟ ସାଇଣ୍ଟିଫିକ୍ ପ୍ରଫେସର କହିଛନ୍ତି, 1900 ପ୍ରାରମ୍ଭରେ ବିମାନ କାଠରେ ତିଆରି ହୋଇଥିଲା। ତେଣୁ କାଠରେ ଉପଗ୍ରହ ତିଆରି ସମ୍ଭବ। ଯେହେତୁ ମହାକାଶରେ ତାକୁ ଚଳେଇବା, ସଢ଼େଇବା ପାଇଁ ପାଣି, ପବନ, ଅକ୍ସିଜେନ କି ନିଆଁ ନାହିଁ, ତେଣୁ କାଠ ମହାକାଶରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବ।